ଆଜି ଆସନ୍ତୁ ଆମ୍ଭେ ସ୍ୱର୍ଗୀୟ ପରିବାର ଏବଂ ସାଂସାରିକ ପରିବାର, ଯାହାର ସାକ୍ଷ୍ୟ ବାଇବେଲ ଦ୍ୱାରା ଦିଆଯାଇଛି, ଏହି ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
여러분과 더불어서 성경에서 말씀, 성경이 증거하는 천국 보겠습니다. 이 지상에 대다수가 하늘의 것을 그대로 본따서 하나님께서 만들어 놓으셨습니다.
ପରମେଶ୍ୱର ଏହି ପୃଥିବୀରେ ଅନେକ ପ୍ରଣାଳୀ ସୃଷ୍ଟି କରିଛନ୍ତି, ଯାହା ସ୍ୱର୍ଗୀୟ ପ୍ରଣାଳୀର ଦୃଷ୍ଟାନ୍ତ।
그 중에도 가족제도, 가족제도는 하늘의 것을 그대로 반영한 것이라고 볼 수가 있습니다.
ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପରିବାର ପ୍ରଣାଳୀ। ପୃଥିବୀରେ ପରିବାର ପ୍ରଣାଳୀକୁ ସ୍ୱର୍ଗର ପରିବାର ପ୍ରଣାଳୀର ଦୃଷ୍ଟାନ୍ତରେ କରାଯାଇଥିଲା।
오늘 그래서 성경 속에서 하나씩 찾아가 보도록 하겠습니다.
ଆଜି ବାଇବଲ ମାଧ୍ୟମରେ ଆସନ୍ତୁ ଆମ୍ଭେ ଗୋଟିଏ ପରେ ଗୋଟିଏ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନିଶ୍ଚିତ କରିବା।
그렇다면 먼저 이 지상의 가족들을 우리 한번 보도록 하겠습니다.
ଆସନ୍ତୁ ଆମ୍ଭେ ପୃଥିବୀରେ ଉପସ୍ଥିତ ପରିବାରଗୁଡ଼ିକ ଉପରେ ଏକ ନଜର ପକାଇବା।
이 지상의 많은 제도 중에 가족제도는 하늘의 것의 모형과 그림자에 이에 대해서 한번 살펴보도록 하겠습니다.
ପୃଥିବୀର ଅନେକ ପ୍ରଣାଳୀ ମଧ୍ୟରୁ ପରିବାର ପ୍ରଣାଳୀ ସ୍ୱର୍ଗୀୟ ପରିବାର ପ୍ରଣାଳୀର ଏକ ଦୃଷ୍ଟାନ୍ତ ଓ ଛାୟା ମାତ୍ର। ଆସନ୍ତୁ ଆମ୍ଭେ ଏହି ବିଷୟକୁ ଦେଖିବା। ପୃଥିବୀରେ ପରିବାର ପ୍ରଣାଳୀରେ ଜଣେ ପିତା ଅଛନ୍ତି, ହଁ ନା?
이 지상 가족계 구성원 중에 아버지가 있습니다. 그렇죠? 예, 그렇다면 하늘 가족 구성 중에도 반드시 아버지가 계셔야 되지 않습니까?
ତେବେ କ'ଣ ଆପଣଙ୍କୁ ଲାଗୁନାହିଁ କି ସ୍ୱର୍ଗରେ ମଧ୍ୟ ପରିବାର ପ୍ରଣାଳୀରେ ଜଣେ ପିତା ରହିବା ଉଚିତ? ଯଦି ଏହି ପୃଥିବୀରେ ଜଣେ ପିତା ଅଛନ୍ତି, ଯାହା ଶାରୀରିକ ଦୁନିଆ ଏବଂ ଦୃଷ୍ଟାନ୍ତ ଓ ଛାୟା ମାତ୍ରର ଦୁନିଆ, ତେବେ ସ୍ୱର୍ଗରେ ଜଣେ ପିତା ରହିବା ଉଚିତ, ଯାହା ଆତ୍ମିକ ଦୁନିଆ ଏବଂ ବାସ୍ତବତାର ଦୁନିଆ।
이 지상 원형의 세계에서, 즉 그림자의 세계에서 아버지가 계신다면 실물의 그 세계인 하늘 가족의 세계에도 반드시 아버지가 계셔야 되는 것입니다. 아버지가 존재하시는지 마태복음 6장 9절의 말씀 열어보도록 합시다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 6ରେ ଦେଖିବା ଯେ କ'ଣ ପିତାଙ୍କ ଅସ୍ତିତ୍ୱ ଅଛି।
그러므로 너희는 이렇게 기도하라.
ଲେଖା ଅଛି, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ କିଏ?
하나님 계신 누구의 우리 아버지여라고 이렇게 기록하고 있습니다.
ସ୍ୱର୍ଗସ୍ଥ ପିତା।
다시 한번 확인하면 우리의 가정에도 가정을 대표하는 아버지가 있듯이 영의 세계, 즉 우리 찾아갈 영혼의 세계에 우리의 아버지가 틀림없이 계시구나 하는 사실을 확인할 수가 있겠습니다.
ପୁଣି ଥରେ ଆମ୍ଭେ ଏହି ତଥ୍ୟକୁ ନିଶ୍ଚିତ କରିପାରିବା କି ଶାରୀରିକ ପରିବାରରେ ଜଣେ ପିତାଙ୍କର ଅସ୍ତିତ୍ୱ ଅଛି ଏବଂ ସେ ସେହି ପରିବାରର ପ୍ରତିନିଧି। ସେହିପରି ଆତ୍ମିକ ପରିବାରରେ ଜଣେ ପିତା ରହିବା ଉଚିତ, ଯାହାଙ୍କର ସେହି ଆତ୍ମିକ ଦୁନିଆରେ ଅସ୍ତିତ୍ୱ ଅଛି ଯେଉଁଠାକୁ ଆମ୍ଭେ ଯାଉଅଛୁ।
그렇다면 지상의 가족 관계에 있어서도 아버지가 있고 아버지라고 불러주는 자녀들이 있는 것처럼 하늘 세계, 우리의 본래 세계, 영의 세계도 하나님께 자녀라고 칭하는 자녀들이 존재하는가요?
ପୃଥିବୀରେ ପାରିବାରିକ ସମ୍ପର୍କରେ, ଯାହା ଶାରୀରିକ ଦୁନିଆ, ଜଣେ ପିତାଙ୍କର ଅସ୍ତିତ୍ୱ ପାଇଁ ସନ୍ତାନ ରହିବା ଆବଶ୍ୟକ। ସେହିପରି ସ୍ୱର୍ଗରେ ପାରିବାରିକ ସମ୍ପର୍କରେ, ଯାହା ଆତ୍ମିକ ଦୁନିଆ, କ'ଣ ଏପରି ସନ୍ତାନମାନେ ରହିବା ଉଚିତ ନୁହେଁ ଯେଉଁମାନେ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି? ନିଶ୍ଚିତ ଭାବରେ ସନ୍ତାନ ଅଛନ୍ତି।
분명히 있습니다. 자녀들이 분명히 있어요. 우리 고린도후서 6장을 한번 찾아보도록 합시다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ଦେଖିବା।
6장 17절.
ଅଧ୍ୟାୟ 6 ପଦ 17। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
그러므로 주께서 말씀하시기를 너희는 저희 중에 나와서 따로 있고 부정한 것을 만지지 말라. 내가 너희를 너희에게 무엇이 된다고요?
ଆମ୍ଭେ ତୁମ୍ଭମାନଙ୍କର କ'ଣ ହେବା? ପିତା ହେବା।
아버지가 되고 너희는 자녀가 될 것이라 하고 했습니다.
ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
전능하신 주의 말씀이니라 하셨나니라 하고 했습니다. 이 지상에도 육의 아버지가 있고 육의 자녀들이 있는 것처럼 우리 영의 세계도 영의 아버지와 영의 자녀들이 틀림없이 존재한다는 것을 모형과 실물의 우리에게
ଯେପରି ଏହି ପୃଥିବୀରେ ଶାରୀରିକ ପିତା ଏବଂ ସେମାନଙ୍କର ଶାରୀରିକ ସନ୍ତାନ ଅଛନ୍ତି, ସେହିପରି ବାଇବେଲ ଆମ୍ଭମାନଙ୍କୁ ପ୍ରତିରୂପ ଏବଂ ବାସ୍ତବତା ସମ୍ପର୍କ ଦ୍ୱାରା ଶିକ୍ଷା ଦିଏ ଯେ ସ୍ୱର୍ଗରାଜ୍ୟରେ ଆତ୍ମିକ ପିତା ଏବଂ ତାଙ୍କର ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି। ଶାରୀରିକ ପରିବାରରେ ଜଣେ ପିତା ଏବଂ ଭାଇ ଓ ଭଉଣୀମାନଙ୍କୁ ନେଇ ଗଠିତ।
우리의 가족 구성은 아버지, 또 형제, 자매, 그렇다면 무엇이
ତେବେ ପରିବାର ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଏ ରହିବା ଉଚିତ?
어머니가 계셔야 되겠습니다.
ଜଣେ ମାତା ମଧ୍ୟ ରହିବା ଉଚିତ।
그렇다면 이 영의 세계도 틀림없이 아버지가 계시고 자녀들이 어머니도 반드시 계신다는 사실 우리 모두가 확인할 수 있겠습니다.
ଶାରୀରିକ ପରିବାରର ପ୍ରତିରୂପ ମାଧ୍ୟମରେ ଆମ୍ଭେ ବୁଝିପାରିବା କି କେବଳ ଜଣେ ପିତା ଏବଂ ସନ୍ତାନ ରହିବା ଉଚିତ ନୁହେଁ, କିନ୍ତୁ ଆତ୍ମିକ ପରିବାରରେ ଜଣେ ମାତାଙ୍କର ମଧ୍ୟ ଅସ୍ତିତ୍ୱ ରହିବା ଆବଶ୍ୟକ।
성경이 그렇게 증거를 하고 있습니다.
ଏହିପରି ଭାବରେ ବାଇବେଲ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେଇଥାଏ।
우리 어머니가 성경 속에 등장하고 있는 내용을 갈라디아서 4장 26절의 가르침을 함께 보겠습니다.
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଏକତ୍ର ଯାଇ ଦେଖିବା ଯେ ବାଇବେଲରେ ମାତା ଦେଖାଯାଉଛନ୍ତି।
오직 위에 있는, 위에 있다는 것은 하늘에 있는 예루살렘의 자유자, 우리의 어머니라 성경은 우리에게 가르침을 주고 있습니다.
କିନ୍ତୁ ଉର୍ଦ୍ଧ୍ୱସ୍ଥ, ଏଠାରେ ଉର୍ଦ୍ଧ୍ୱସ୍ଥର ଅର୍ଥ ସ୍ୱର୍ଗ, ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ବାଇବେଲ ଆମ୍ଭମାନଙ୍କୁ ଏକ ସୁସ୍ପଷ୍ଟ ଶିକ୍ଷା ଦେଉଅଛି। ପଦ 27, ଯେଉଁ ଲେଖା ଅଛି, ଆଗୋ ବନ୍ଧ୍ୟ ଅପ୍ରସୂତେ ଆନନ୍ଦ କର, ଆଗୋ ପ୍ରସବ ବେଦନା ରହିତେ ଉଚ୍ଚ ସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନଠାରୁ ଅନାଥର ସନ୍ତାନ ଅଧିକ।
27절에 임신 못한 자야 즐거워하라. 구로치 못한 자여 소리질러 외치라. 이는 홀로 사는 자의 자녀가 남편 없는 자의 자녀보다 많음이라 하였으니
ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି କେଉଁ ପ୍ରକାରର ସନ୍ତାନ?
너희가 이삭과 같이 어떤 자녀라고요?
ପ୍ରତିଜ୍ଞାର ସନ୍ତାନ।
약속의 자녀.
ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25 ଅନୁଯାୟୀ ଏହି ପ୍ରତିଜ୍ଞା ଅନନ୍ତ ଜୀବନ, ଯାହାର ଅର୍ଥ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା ଦେଇଛନ୍ତି।
이 약속 요한일서 2장 25절에 보니까 영원한 영생의 약속이 있는 것을 주셨습니다. 그럼 이 땅의 모든 제도가 원형적인 하늘의 것이 실물이라고 한다면 원형과 그림자적인 땅에 자녀들에게 생명을 누가 주십니까?
ପୃଥିବୀର ସମସ୍ତ ପ୍ରଣାଳୀ ହେଉଛି ସ୍ୱର୍ଗୀୟ ପ୍ରଣାଳୀର ଏକ ଦୃଷ୍ଟାନ୍ତ, ଯାହା ବାସ୍ତବତା। ତେବେ ଏହି ପୃଥିବୀରେ, ଯାହା ଏକ ଦୃଷ୍ଟାନ୍ତ ଓ ଛାୟା ମାତ୍ରର ଦୁନିଆ, କିଏ ସନ୍ତାନମାନଙ୍କୁ ଜୀବନ ଦିଏ? ପୁଣି ସ୍ୱର୍ଗରେ କିଏ ସନ୍ତାନମାନଙ୍କୁ ଅନନ୍ତ ଜୀବନ ଦେବା ଉଚିତ?
그럼 하늘의 누가 주십니까?
କ'ଣ ସେ ଆମ୍ଭମାନଙ୍କ ମାତା ନୁହନ୍ତି, ଯେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିଛନ୍ତି?
우리 어머니께서 허락하신 것 아니겠습니까? 예, 그래서 우리를 어떤 자녀라고요?
ଆମ୍ଭମାନଙ୍କୁ କେଉଁ ପ୍ରକାର ସନ୍ତାନ କୁହାଯାଇଅଛି? ଆମ୍ଭମାନଙ୍କୁ ପ୍ରତିଜ୍ଞାର ସନ୍ତାନ କୁହାଯାଇଅଛି।
약속의 자녀라고 이렇게 불렀습니다.
ଆସନ୍ତୁ ଆମ୍ଭେ ପଦ 29 ସହିତ ଜାରି ରଖିବା।
29절에 계속 그러나 그들의 육체를 타고난 자가 성령으로 자라난 자를 핍박한 것 같이 이제도 그러하도다.
କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି।
그러나 성경이 무엇을 말하나요?
ମାତ୍ର ଶାସ୍ତ୍ର କ'ଣ କୁହେ?
계집종과 그 아들을 내어 쫓으라.
ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନ ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ।
계집종의 아들이 자유한 여자의 아들로 더불어 유업을 잇지 못하리라.
그런즉 계집종의 자녀가 아니요 자유하는 아내의 자녀라.
ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୁହଁ, କିନ୍ତୁ କାହାର ସନ୍ତାନ? ସ୍ୱାଧୀନ ସ୍ତ୍ରୀର ସନ୍ତାନ। ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଏହା କହେ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା।
갈라디아서 4장 26절에 위에 있는 예루살렘은 자유자라 그랬는데 그 자유하는 여자의 누구라고요?
ପୁଣି ସ୍ୱାଧୀନ ସ୍ତ୍ରୀଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ କ'ଣ?
자녀라.
ଆମ୍ଭେମାନେ ତାଙ୍କର ସନ୍ତାନ ଅଟୁ।
즉 위에 있는 예루살렘 자유자는 우리에게 있어서 누구라는 것입니까?
ଅନ୍ୟ ଶବ୍ଦରେ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନ ସ୍ତ୍ରୀ ଆମ୍ଭମାନଙ୍କ ପାଇଁ କିଏ? ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଏହି ସ୍ୱାଧୀନ ସ୍ତ୍ରୀ ଆମ୍ଭମାନଙ୍କୁ ଅନନ୍ତ ମାତାଙ୍କୁ ବୁଝାଏ।
자녀를 가르친다는 성경은 우리에게 가르침을 주고 있습니다.
ଆମ୍ଭେ ପିତା ଏବଂ ମାତାଙ୍କର ସନ୍ତାନ ଏବଂ ଆମ୍ଭେ ପରସ୍ପରର ଭାଇ ଓ ଭଉଣୀ।
우리는 아버지 어머니의 자녀들이고 형제들이고 자매들이고
ତେବେ କେବଳ ଆମ୍ଭେ ସ୍ୱୟଂ ନୁହେଁ, କିନ୍ତୁ ଆମ୍ଭମାନଙ୍କ ଭାଇ ଓ ଭଉଣୀମାନଙ୍କ ସହିତ ସ୍ୱର୍ଗରେ ପ୍ରବେଶ କରିବା ଉଚିତ।
우리끼리만 가는 천국이 돼서는 안 되겠습니다.
ମୋର ଆଶା ଅଛି ଯେ ଆମ୍ଭେ ସମସ୍ତେ ସିୟୋନର ସୁନ୍ଦର ଭାଇ ଭଉଣୀ ହେବା, ଯେଉଁମାନେ ପରିବାରର ଜଣେ ସଦସ୍ୟଙ୍କୁ ହରାଇବେ ନାହିଁ।
우리 전부 다 하나라도 잃어버리지 다 찾아서 하늘 어머니를 모시고 하늘 아버지가 계신 영원한 천국을 향해서 영원한 영생과 복락을 누릴 수 있는 시온의 아름다운 자매들이 되시기
ଆସନ୍ତୁ ଆମ୍ଭେ ସେହି ସମସ୍ତଙ୍କୁ ଖୋଜିବା ଏବଂ ସ୍ୱର୍ଗୀୟ ମାତାଙ୍କ ସହିତ ନିଜ ଅନନ୍ତ ଘର ସ୍ୱର୍ଗ ରାଜ୍ୟକୁ ଫେରିଯିବା, ଯେଉଁଠାରେ ପିତା ଅଛନ୍ତି, ଏବଂ ଅନନ୍ତ ଜୀବନର ଆଶୀର୍ବାଦ ଉପଭୋଗ କରିବା। ଏହି ଆଶା ସହିତ କି ଆପଣମାନେ ଆଜିର ଏହି ବାକ୍ୟ ଦ୍ୱାରା ବହୁତ ଅନୁଗ୍ରହ ପାଇଛନ୍ତି, ମୁଁ ଉପଦେଶ ସମାପ୍ତ କରୁଅଛି।
오늘 이 말씀에 은혜를 받으면서 말씀 마칩니다.
ଆପଣଙ୍କୁ ବହୁତ ଧନ୍ୟବାଦ।